ମାସକ ପରେ ଖୋଲିଲା ବଡ଼ବିଲ ଟାଉନ। ଦୀର୍ଘ ଏକ ମାସ କାଳ ବନ୍ଦ ରହିଥିବା ବଡ଼ବିଲ ପୌରାଞ୍ଚଳ ଗୁଡ଼ିକୁ ସର୍ତ୍ତମୂଳକ ଭାବେ ଖୋଲିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁମତି ମିଳିଛି। ଜୁଲାଇ ମାସର ପ୍ରଥମ ସପ୍ତାହରୁ ବଡ଼ବିଲ ପୌରାଞ୍ଚଳରେ କରୋନା ସଂକ୍ରମଣ ବୃଦ୍ଧି ପାଇବା ଫଳରେ ଜନଜୀବନ ସୁରକ୍ଷା ଦୃଷ୍ଟିରୁ ଜୁଲାଇ 4 ତାରିଖରୁ ଏହାକୁ ସଟଡାଉନ ରଖାଯାଇଥିଲା। ତେବେ ଗତ 7 ଦିନ ମଧ୍ୟରେ ବଡ଼ବିଲ ପୌରାଞ୍ଚଳରେ କୌଣସି ନୂଆ କରୋନା ପଜିଟିଭ ଚିହ୍ନଟ ନ ହେବା ଫଳରେ ସଟଡାଉନ କଟକଣାକୁ ଉଠାଇ ଦିଆଯାଇଥିବା ଜଣାପଡ଼ିଛି। ତେବେ ଅଗଷ୍ଟ 17 ତାରିଖ ପର୍ଯ୍ୟନ୍ତ ବଡ଼ବିଲ ପୌରାଞ୍ଚଳରେ ଆଂଶିକ କଟକଣା ବଳବତ୍ତର ରହିବ ବୋଲି ପ୍ରଶାସନର ନିର୍ଦ୍ଦେଶ ରହିଛି। ବଡ଼ବିଲ ପୌରାଞ୍ଚଳରେ ଥିବା କ୍ଷୀର ଦୋକାନ, ମାଛ ମାଂସ ଦୋକାନ, ପନିପରିବା ଓ ଫଳ ଦୋକାନ ଗୁଡ଼ିକ ସକାଳ 7 ଘଟିକା ସମୟରୁ ମଧ୍ୟାହ୍ନ 2 ଘଟିକା ସମୟ ପର୍ଯ୍ୟନ୍ତ ଖୋଲା ରହିବାକୁ ଅନୁମତି ମିଳିଛି। ସେହିପରି ବ୍ୟାଙ୍କ ଗୁଡ଼ିକ ସକାଳ 8 ଘଟିକା ସମୟରୁ 12 ଘଟିକା ସମୟ ପର୍ଯ୍ୟନ୍ତ ଖୋଲା ରହିବାକୁ ନିର୍ଦ୍ଦେଶ ରହିଛି। ସୋମବାର ମାଛ, ମାଂସ, ପନିପରିବା, ଫଳ ଓ ଅନ୍ୟ କେତେକ ଦୋକାନୀର ନିଜ କାରବାର ଆରମ୍ଭ କରିଛନ୍ତି। ତେବେ ଗତ 3 ମାସରୁ ଉର୍ଦ୍ଧ୍ୱ କାଳ ହେଲା ସେମାନଙ୍କ ବେପାର ମାନ୍ଦା ଚାଲିଥିବା ବେଳେ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଛି। ସେହିପରି ଦିନ ମଜୁରିଆ ଶ୍ରେଣୀର ଲୋକମାନଙ୍କର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଥିବା ବେଳେ ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବା ନିମନ୍ତେ ସାଧାରଣରେ ଦାବି ହେଉଛି। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।